ଗାଡ଼ିରେ ବସିଥିଲେ 12 ଜଣ, ଆଉ ସେମାନେ ଥିଲେ ଶ୍ରମିକ। କାମ ସାରି ଅଟୋରେ ଫେରୁଥିଲେ ଘରକୁ। ହେଲେ କିଏ ଜାଣିଥିଲା ସେଇଟା ତାଙ୍କର ଶେଷ ଦିନ ହେବ। ରାସ୍ତାରେ ଜଗି ରହିଥିଲା କାଳ। ଶ୍ରମିକ ଘରକୁ ଫେରୁଥିବା ବେଳେ ବୋରିଗୁମା ପଟୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା କାଳରୂପୀ ଟ୍ରକ୍। ଟ୍ରକ୍ ଅଟୋ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ହୋଇଥିଲା ମୃତ୍ୟୁ, ଆଉ 8 ଜଣ ଆହତ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକମାନେ ହେଲେ ପୁଟ୍ରୁଗୁଡ଼ା ଓ ମୂଷାଗୁଡ଼ାର ବୋଲି ଜଣାପଡ଼ିଛି। କୋରାପୁଟ ସହରରେ ନିର୍ମାଣ ଶ୍ରମିକ ଭାବେ ଏମାନେ କାମ କରନ୍ତି। କାମ ସାରି ଅଟୋ ଯୋଗେ ଘରକୁ ଫେରୁଥିବା ବେଳେ ବୋରିଗୁମା ପଟୁ ଆସୁଥିବା ମାଲବୋଝେଇ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଥିବା ଜଣାପଡ଼ିଛି। କୋରାପୁଟ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିବା ସହିତ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖିଛି। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।